ଯାହା ଡାଟା କହୁଛି, ଯାହା ତଥ୍ୟ କହୁଛି ଯେ ପ୍ରତି 3ରୁ 5 ଜଣ ମହିଳାଙ୍କ ଭିତରେ ଜଣେ ପିସିଓଏସ୍ର ଶିକାର, ବର୍ତ୍ତମାନ ଯାହା ତଥ୍ୟ କହୁଛି। ଆଉ ଏଇଟା ବହୁତ ଚିନ୍ତାଜନକ ବର୍ତ୍ତମାନ ସମୟରେ, ଯେହେତୁ ଆପଣ ଟିକେ ପୂର୍ବରୁ କହିଲେ ଓବେସିଟି ବଢୁଛି, ମୋଟାପଣ ବଢୁଛି ମହିଳାଙ୍କ କ୍ଷେତ୍ରରେ। ତ ମ୍ୟାଡ଼ାମ୍, ପିସିଓଏସ୍ ଏବଂ ପିସିଓଡି ଦୁଇଟା ଯାକ ସମାନ ନା ଏଥିରେ କିଛି ପାର୍ଥକ୍ୟ ଅଛି? ଟିକେ ବୁଝେଇବେ।
ଦେଖନ୍ତୁ, ଡି ହେଉଛି ଡିଜିଜ୍ ଆଉ ପିସିଓଏସ୍ ହେଉଛି ସିଣ୍ଡ୍ରୋମ୍। ସିଣ୍ଡ୍ରୋମ୍ ଆମେ କେତେବେଳେ କହିବା? ଯେତେବେଳେ ଆମର ମେଦବହୁଳତା ଆସୋସିଏଟେଡ୍ ଅଛି, ତା ସାଙ୍ଗରେ ଆମର ଡାଇବେଟିସ୍ ଆସିଯାଇଛି, ତା ସାଙ୍ଗରେ ବ୍ଲଡ ପ୍ରେସର ବହୁତ ଅଧିକ ଅଛି। ଏଇସବୁ କେସ୍ ଗୁଡ଼ାକ ଆମର ଯଦି ଟୋଟାଲି ପିସିଓଏସ୍ ସହିତ, ଓଭାରିଆନ୍ ପଲିସିଷ୍ଟିକ୍ ଓଭାରି ସହିତ ଯଦି ଆମର ଏଇ ତିନିଟା ଜିନିଷ ରହିଲା, ମେଦବହୁଳତା, ବ୍ଲଡ ପ୍ରେସର ଏବଂ ଡାଇବେଟିସ୍, ତାକୁ ଆମେ ଯେତେବେଳେ ପିସିଓଏସ୍ କହୁ ବା ସିଣ୍ଡ୍ରୋମ୍ କହୁ। ଆଉ ୟୁଜୁଆଲି ଏଇଟା ଫ୍ୟାମିଲିଆଲ ସାଙ୍ଗରେ କିଛିଟା ରିଲେସନ୍ ଥାଏ। ଯଦି ଆପଣ କେବଳ ଓଭାରିରେ ସିଷ୍ଟ ଅଛି, ତାକୁ ଆମେ ପଲିସିଷ୍ଟିକ୍ ଓଭାରି ଡିଜିଜ୍ ମଧ୍ୟ କହିପାରିବା।
ଓକେ ମ୍ୟାମ୍, ପିସିଓଏସ୍ଟା କ୍ୟୁରେବୁଲ୍ ତ? ନାଇଁ, ବହୁତ ଜଣଙ୍କୁ ଆମେ ଦେଖିଛୁ, ମୁଁ ପିସିଓଏସ୍ ମୋର ଷ୍ଟାର୍ଟ ହେଇଗଲା, ଆମେ ବହୁତ ଗୁଡ଼ିଏ ସୋସିଆଲ ମିଡ଼ିଆ ଦେଖିଛୁ ଯେ ମୁଁ ମାନେ ମୁଁ ଏମିତି ମୋଟା ହେଇଗଲି, ପତଲା ଥିଲି ପୂର୍ବରୁ। ମାନେ ପିସିଓଏସ୍ଟାକୁ ଗୋଟେ ଝିଅମାନେ ଗୋଟେ ପର୍ବ ଭଳି ପାଳନ କରୁଛନ୍ତି ବର୍ତ୍ତମାନ। ତ ମ୍ୟାମ୍, ପିସିଓଏସ୍ଟା ମାନେ କ୍ୟୁରେବୁଲ୍ ତ? ଯଦି ଟ୍ରିଟମେଣ୍ଟ ନେଉଛନ୍ତି ଜଣେ, କ୍ୟୁରେବୁଲ୍ ହେଇପାରିବ?
ଯଦି ଆପଣଙ୍କର ଆରମ୍ଭରୁ ପିସିଓଏସ୍ ଅଛି, ଯେମିତିକି ଷ୍ଟାର୍ଟିଂରୁ ଯେବେଠୁ ଆପଣଙ୍କ ପିରିୟଡ଼ ଷ୍ଟାର୍ଟ ହେଉଛି, ସେବେଠୁ ଯଦି ଆପଣଙ୍କ ପିରିୟଡ଼ ଇରେଗୁଲାର ଅଛି ଏବଂ ସେବେଠୁ ଯଦି ଡିଟେକ୍ଟ ହେଇଛି 14-15 ବର୍ଷରୁ ଯେ ଆପଣଙ୍କ ପିସିଓଏସ୍ ଅଛି, ତାହେଲେ ଏଇଟା କ୍ୟୁରେବଲ୍ ନୁହେଁ। ଏଟାକୁ ଆମେ କଣ୍ଟ୍ରୋଲ କରିକି ରଖିପାରିବା with the lifestyle modification, control କରିକି ରଖିପାରିବା। କିନ୍ତୁ ଯଦି ଜଣେ ହଠାତ୍ 10 କିଲୋ ୱେଟ୍ ଗେନ୍ ହେଇଯାଇଛି 2 ମାସ ଭିତରେ, ତାଙ୍କର ପିସିଓଏସ୍ ଟେମ୍ପୋରାରୀ ପିରିୟଡ଼ ପାଇଁ ଆସିଯାଇଛି, ଯଦି ୱେଟ୍ ରିଡକ୍ସନ୍ କରିଦେଲେ ବା ୱେଟ୍ ଲସ୍ କରିଦେଲେ, ତାହେଲେ ପିସିଓଏସ୍ ଆମର ପୁଣି ରିଭର୍ସ ହେଇଯିବ। ତେଣୁ ଯେଉଁମାନଙ୍କର ଆକ୍ୱାୟାର୍ଡ, ମାନେ ଯେଉଁମାନଙ୍କର ସଡନ୍ ପିସିଓଏସ୍ ଆସୁଛି, ଆଗରୁ ନଥିଲା, ତାକୁ ଆମେ କ୍ୟୁର କରିପାରିବା। କିନ୍ତୁ ଯାହାର ଷ୍ଟାର୍ଟିଂରୁ ଅଛି, ତାକୁ କ୍ୟୁର କରିପାରିବାନି, ବଟ୍ ତାକୁ ଆମେ କଣ୍ଟ୍ରୋଲରେ ରଖିପାରିବା। ଯେମିତି ମୁଁ କହିଲି, ଲାଇଫଷ୍ଟାଇଲ୍ ମୋଡିଫିକେସନ୍, ୱେଟ୍ ରିଡକ୍ସନ୍ ଏବଂ କିଛିଟା ମେଡିକେସନ୍ ଅଛି, ଆମେ ତାକୁ କଣ୍ଟ୍ରୋଲ କରିକି ରଖିପାରିବା।